ଦହିବରା ତ ଆପଣ ନିଶ୍ଚୟ ଖାଇଥିବେ, କିନ୍ତୁ କେବେ ମସଲା ଦିଆ ଘୁଗୁନି ଦହିବରା ଖାଇଛନ୍ତି କି? ହଁ ଆଜ୍ଞା, ଆମେ କହୁଛୁ କଟକ SCB medical ପାଖ ରାଜୁ ଦହିବରାଙ୍କ କଥା, ଯେଉଁଠି ମାତ୍ର 30 ଟଙ୍କା ପ୍ଲେଟ୍ରେ ପେଟ ପୁରା ସୁଆଦିଆ ମସଲା ଘୁଗୁନି ଦହିବରା ମିଳିଯାଏ। ଆଉ ସେହି ମସଲା ଦିଆ ଘୁଗୁନି ଦହିବରା ଖାଇବା ପାଇଁ ଲୋକମାନଙ୍କର ଭିଡ଼ାଭିଡ଼ି। ରାଜୁ ଦହିବରା ନାଁଟି ଆପଣ ନୂଆ ଶୁଣୁଥିବେ, କିନ୍ତୁ ନାଁ ସିନା ନୂଆ, କିନ୍ତୁ ସ୍ୱାଦ ରହିଛି ବହୁତ ପୁରୁଣା। ତେବେ ଆମେ କହୁଛୁ SCB medical ପାଖ ରାଜୁ ଦହିବରାଙ୍କ କଥା, ଯିଏ ଏତେ ସୁଆଦିଆ ଦହିବରା ଦିଅନ୍ତି, ଦହିବରା ସହିତ ଘୁଗୁନି, ପୁଣି ମିକ୍ସ ଦହିବରା ଘୁଗୁନି, ଯାହାର ସ୍ୱାଦ ପାଇବାକୁ ଗ୍ରାହକଙ୍କ ଭିଡ଼। ଅନେକ ଲୋକ ଆସି ତାଙ୍କ ଦୋକାନରେ ପହଞ୍ଚନ୍ତି ଏବଂ ଖାଲି ଦହିବରା ଖାଇବା ପାଇଁ ତାଙ୍କ ଦୋକାନରେ ଭିଡ଼ ଲାଗିଥାଏ। ଆମ ସହିତ ଏଠି କିଛି ଲୋକ ଅଛନ୍ତି ଯେ ଦହିବରା ଖାଉଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଭାଇ, ରାଜୁ ଦହିବରା ନାଁଟି ଏବେ ନୂଆ ଆସୁଛି, କିନ୍ତୁ ସ୍ୱାଦ ବହୁତ ପୁରୁଣା, କ'ଣ କହିବେ?
ସ୍ୱାଦ ବହୁତ, ପ୍ରାଇସ୍ ଅନୁସାରେ ସ୍ୱାଦ ବହୁତ ଟେଷ୍ଟ ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଆଉ ଟେଷ୍ଟ ବି ବହୁତ ଭଲ।
ପାଖାପାଖି କେତେ ଦିନ ଆପଣ କେତେ ଥର ଆସିଲେଣି?
ଆମ ଘର ଏଇଠି, ମୁଁ ବି 6-7 ଇୟର୍ସ ଏଇଠି କଣ୍ଟିନ୍ୟୁ କାମ ଅଛି ଏସ୍ସିବିରେ।
ଟେଷ୍ଟ କେମିତିଆ ରହୁଛି?
ଟେଷ୍ଟ ବହୁତ ବଢ଼ିଆ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ଗ୍ରାହକ ରହିଥିଲେ, ସେ ବି କହୁଛନ୍ତି ସ୍ୱାଦ ବହୁତ ସୁଆଦିଆ ଲାଗୁଛି ଦହିବରା ଖାଇବା ପାଇଁ। ଏବଂ ଆମ ସହିତ ଆଉ କିଛି ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ଦହିବରା ଖାଇବା ପାଇଁ ଆପଣ ଆସୁଛନ୍ତି ରାଜୁ ଭାଇଙ୍କ ଦୋକାନରେ, କ'ଣ କହିବେ? ରାଜୁ ଭାଇଙ୍କ ଦହିବରା କେତେ ସ୍ୱାଦ ଲାଗୁଛି?
ରାଜୁ ଭାଇଙ୍କ ତ ଦହିବରା ବହୁତ ଟେଷ୍ଟ ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗୁଛି।
କେତେ ଟେଷ୍ଟ ରହୁଛି? କେତେ ଥର ଆସିଲେଣି ତାଙ୍କ ଦୋକାନକୁ ଖାଇବାକୁ ପାଖାପାଖି?
ମୁଁ ତ ଏଇ ମେଡ଼ିକାଲ ଆସିନେ ମ୍ୟାକ୍ସିମମ୍ 2 ଥର 3 ଥର ଏଇଟା ମୋର ହେଇଗଲାଣି। ଏଇ ଆମ ଘର ହେଲା ସାହାପୁର, ମେଡ଼ିକାଲ ଇଏରେ ଆସିକି 2 ଥର 3 ଥର ହେଇଗଲାଣି ଆଉ, କିନ୍ତୁ ବହୁତ ଟେଷ୍ଟ ଅଛି।
ଦେଖିଲେ ତ ରାଜୁ ଭାଇଙ୍କର ଦହିବରା ଖାଇବା ପାଇଁ ଯେ ଥରେ ଖାଇଛି, ସେ ଦ୍ୱିତୀୟ ଥର ନିଶ୍ଚୟ ତାଙ୍କ ଦୋକାନକୁ ଆସିଛି, ଦ୍ୱିତୀୟ ଥର ତାଙ୍କ ଦହିବରାର ସ୍ୱାଦକୁ ସେ ନିଶ୍ଚୟ ଝୁରିଛି। ଆମ ସହିତ ରାଜୁ ଭାଇ ଅଛନ୍ତି, ରାଜୁ ଭାଇଙ୍କୁ ପଚାରିବା। ରାଜୁ ଭାଇ, କ'ଣ କହିବେ? ଆପଣଙ୍କ ଦହିବରାର ଡିମାଣ୍ଡ ରହିଛି, ଆପଣଙ୍କ ଦହିବରା ବହୁତ ନିଆରା ଏବଂ ଦହିବରା ସହିତ ଘୁଗୁନିର ମିକ୍ସିଂ, ସେ କ'ଣ କହିବେ?
ଏଇଟା ଭାଇ ଆମର ବଡ଼ ଭାଇ ଶିଖେଇଛନ୍ତି, କିନ୍ତୁ ଗୋଟେ ଜିନିଷ ଆମେ ବେପାର କରୁଛି, ଲୋକଙ୍କର ଭଲ ଲାଗିବେ। ମେଡ଼ିକାଲ ଲୋକ ଆଉଛନ୍ତି, ବହୁତ ଲୋକ ଆଉଛନ୍ତି, ବହୁତ ପ୍ରକାର ଲୋକ ଆଉଛନ୍ତି। ତାଙ୍କର 7-8 ବର୍ଷ ମୁଁ ବେପାର କରୁଛି ଭାଇଙ୍କ ସହିତ।
କେତେ ବର୍ଷ ହେଲାଣି ଏଠି ଲୋକ?
ସେତେବେଳେ 3 ଟଙ୍କା 5 ଟଙ୍କା ବେପାର କରିଥିଲି, ଅବିକା 20 ଟଙ୍କା, 10 ଟଙ୍କା, 15, 30 ଏମିତି ଯିଏ ଯେମିତିଆ ଖାଉଛନ୍ତି, ଯେମିତିଆ ଚାହିଁବେ ସେମିତିଆ ଦିଆ।
ସେମିତି ଗ୍ରାହକଙ୍କ ଭିଡ଼ ଲାଗୁଛି, ଆପଣଙ୍କର ଡିମାଣ୍ଡ ରହୁଛି, ଥରେ ଯିଏ ଖାଉଛି ଆପଣଙ୍କ ସ୍ୱାଦକୁ ଭୁଲି ପାରୁନି, ଆପଣଙ୍କ ପାଖରେ ଆସି ପହଞ୍ଚି, ସେ ନେଇ କ'ଣ କହିବେ?
ସେଇଟା ତାଙ୍କର ଭଲ ଲାଗୁଛନ୍ତି, ଆମେ ବି ଦେବା ପାଇଁ ଭଲ ଲାଗୁଛି, ସେମାନେ ଖାଇଲେ ଆମର ବି ବେପାର ହେବ, ସେତିକି ଆମେ ଗୋଟେ ଜିନିଷ। ଲୋକ ସମସ୍ତେ ଆଉ VIP ଲୋକମାନେ ତ ଆଉ ମେଡ଼ିକାଲ ଆସୁନାହାନ୍ତି। ମେନ୍ ଜିନିଷଟା ହେଲା ବାହାର ଲୋକ ଆଉଛନ୍ତି, ତାଙ୍କର ପ୍ରୋବ୍ଲେମ୍ ନେଇକିନା ତାଙ୍କର 30, 40, 50 କଲେ ତ ଆଉ ହେବନି। ତାଙ୍କର ଯେମିତି କ୍ୱାଣ୍ଟିଟି ଟିକେ ଅଧିକା ହେବ, ଆମର କମ୍ ଟିକେ ଲାଭ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସବୁଦିନ ବେପାର ଚାଲିଲେ ଆମର ସେତିକି।
SCB medical ପାଖରେ କେତେ ବର୍ଷ ହେଲାଣି ପାଖାପାଖି ବିକୁଛନ୍ତି?
8-9 ବର୍ଷ ହେଲାଣି, 7-8।
ଆପଣଙ୍କ ଦହିବରା ସବୁ ଖତମ ହେଇଯାଏ?
ଆଜ୍ଞା, ପୁରା।
ପୁରା ଦହିବରା ସରିଯାଏ?
ପୁରା ସବୁଦିନ 7ଟା 7:30 ଭିତରେ, ଆହୁରି ରାତିରେ ଆହୁରି ଭିଡ଼।
ଲୋକ କେତେ ଲୋକ ପାଖାପାଖି ଆପଣଙ୍କ ଦୋକାନ?
ଏଠି ନର୍ସର ହୋଷ୍ଟେଲ, ସେ ନର୍ସିଂ ହୋଷ୍ଟେଲ ଫୋଷ୍ଟେଲ ସବୁ ମ୍ୟାଡ଼ାମ୍ ସବୁ ସମସ୍ତେ ଆସିବା ପାଇଁ ଏଠି ଖାଇଛନ୍ତି।
କ'ଣ କହିବେ ଗ୍ରାହକଙ୍କ ମାନଙ୍କୁ, କ'ଣ କହିବେ, କ'ଣ ରଖିବେ?
ସମସ୍ତଙ୍କୁ କହିବି ଯେ ଆମେ ଦୋକାନକୁ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ ଭଲ ଲାଗିଲେ ଆପଣ ଟ୍ରାଏ କରନ୍ତୁ ନେକ୍ସଟ ଟାଇମ୍, ଆମକୁ ବି ଭଲ, ଆପଣଙ୍କୁ ବି ଭଲ।
ମଧ୍ୟ ଥିଲେ ରାଜୁ ଭାଇଙ୍କର ଯେଉଁ ସ୍ୱାଦ ରହିଛି, ଟେଷ୍ଟ ରହିଛି, ତ ଟେଷ୍ଟ ପାଇଁ ଲୋକଙ୍କ ଭିଡ଼, ଲୋକ କୁଆଡ଼ୁ କୁଆଡ଼ୁ ଆସନ୍ତି ତାଙ୍କର ଖାଲି ଦହିବରାର ସ୍ୱାଦ ଟିକେ ପାଇବା ପାଇଁ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଦହିବରା ମଧ୍ୟ ପାର୍ସଲ ନେଇକି ଯାଉଛନ୍ତି। ଭାଇଙ୍କୁ ପଚାରିବା। ଭାଇ, କ'ଣ କହିବେ, ରାଜୁ ଭାଇଙ୍କ ଦହିବରାର କେତେ ସ୍ୱାଦ ଅଛି? ଆପଣ ଧାଇଁ ଆସୁଛନ୍ତି ତାଙ୍କର ଭାଇ ଦହିବରା ଖାଇବା ପାଇଁ।
ଦହିବରା ତ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ସବୁବେଳେ ଯେବେ ବି ଆସେ ମେଡ଼ିକାଲ, ଏଠି ଦହିବରା ଖାଇକି ଯାଏ। ଆଉ ଘର ଲୋକ ବି ଯାହାକୁ ନେଇକି ଆସୁଛି, ସେ ବି ଏଇ ଦହିବରାକୁ ପସନ୍ଦ କରନ୍ତି, ସେଥିପାଇଁ ପାର୍ସଲ ନେଉଛି।
ଆଉ କ'ଣ କହିବେ, କେତେ ବର୍ଷ ହେଲାଣି ରାଜୁ ଭାଇଙ୍କ ପାଖରୁ ଆସିଲେଣି, କେତେ ଥର ଆସିଲେଣି?
ମୁଁ ତ 2 ବର୍ଷ ହେଲାନି ଆସୁଛି, ଆଉ ଯେବେ ଆସୁଛି ଦହିବରା ଖାଇକି ଯାଉଛି।
ନିଶ୍ଚିତ ଭାବେ ମାନେ ଦହିବରାର କ୍ରେଜ୍ ଏତେ ରହିଛି ଯେ ଯିଏ ଥରେ ଖାଉଛି ସେ ଆଉ ଭୁଲି ପାରୁନି। ସେ ନିଶ୍ଚିତ ଭାବେ ଆସୁଛନ୍ତି ରାଜୁ ଭାଇଙ୍କ ଦୋକାନକୁ କେବଳ ଦହିବରାର ଟିକେ ସ୍ୱାଦ ପାଇବା ପାଇଁ। ରାଜୁ ଭାଇଙ୍କର ଯେଉଁ ଦହିବରାର ମିକ୍ସିଂ ରହୁଛି, ଆପଣ ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ନଡ଼ିଆ, କାକୁଡ଼ି, ଗାଜର ଏବଂ ସେଉ ମିକ୍ସଚର୍ ସବୁ ଯାକ ମିକ୍ସ ହେଇକି ପଡ଼ୁଛି ତାଙ୍କ ଦହିବରାରେ। ଏବଂ ଦହିବରାର ସ୍ୱାଦ ଯିଏ ପାଇଛି ସେ ଜମା ଭୁଲି ପାରେନି, ତାଙ୍କ ପାଖରେ ଆସି ଭିଡ଼ ଲାଗୁଛି। କଟକ ଜିଲ୍ଲାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।